କୋଲକାତାର ଗୋପାଳପୁର ସରକାରପୁଲ ଉପନଗରୀ। ଏଠି ରହୁଛନ୍ତି ଅନେକ ପ୍ରବାସୀ ଓଡ଼ିଆ। ସେମାନେ କିନ୍ତୁ ଏବେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି। ଓଡ଼ିଆ ସ୍କୁଲ ଥିଲେ ବି ଓଡ଼ିଆରେ ପାଠ ପଢ଼ିବା ପାଇଁ ଉଚ୍ଚଶିକ୍ଷାର ବ୍ୟବସ୍ଥା ନାହିଁ। ଏ ବିଷୟରେ ଉଭୟ ପଶ୍ଚିମବଙ୍ଗ ଓ ଓଡ଼ିଶା ରାଜ୍ୟ ସରକାର ଦୃଷ୍ଟି ଦେଉନାହାନ୍ତି। ଦିନକୁ ଦିନ ଏଠି ଘର ଭଡ଼ା ବୃଦ୍ଧି ପାଉଛି, ଫଳରେ ଘର ଭଡ଼ା ନେଇ ସମସ୍ୟା ଉପୁଜୁଛି। ଏଭଳି ଅନେକ ସମସ୍ୟା ରହିଛି ପ୍ରବାସୀ ଓଡ଼ିଆଙ୍କର। ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ କୁମାର ମହାନ୍ତି।
ଏହି ହେଉଛି କୋଲକାତାର ଗୋପାଳପୁର ଉପନଗରୀ, ଯେଉଁଠିକି ହଜାର ହଜାର ଓଡ଼ିଆ ଭାଷାଭାଷୀମାନେ ଏଠାରେ ବସବାସ କରୁଛନ୍ତି। ବିଶେଷ କରି କଲିକତା ଏବଂ ଅନ୍ୟାନ୍ୟ ଜିଲ୍ଲାରେ ନିଯୁକ୍ତି ସୂତ୍ରରେ କାମ କରୁଥିଲେ ସୁଦ୍ଧା ସେମାନେ ସେଠି ରହିବାର ସୁଯୋଗ ନାହିଁ। ତେଣୁ ଏଠି ଏହି ଉପନଗରୀକୁ ଉଠି ଆସି ସେମାନେ ବସବାସ କରୁଛନ୍ତି। ତେବେ ଏଠାରେ ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ଜର୍ଜରିତ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି ଗୋପାଳପୁର ଅଞ୍ଚଳର ସଂଗଠକ ଏବଂ ସଂଗଠିକାମାନେ। ସେମାନେ ଏହି ବିଷୟରେ କ'ଣ କୁହନ୍ତି, ଆମେ ତାଙ୍କଠାରୁ ଶୁଣିବା।
ଏଠି ଅନେକ ଓଡ଼ିଆ ଭାଇମାନେ ଅଛନ୍ତି, କୌଣସି ସୁବିଧା ସୁଯୋଗ ନାହିଁ। ଏ ସ୍କୁଲ ନାହିଁ କିମ୍ବା କୌଣସି ଡାକ୍ତରଖାନା ନାହିଁ କି କଲେଜ ଫଲେଜ କିଛି ନାହିଁ। ଅସୁବିଧାର ବହୁତ ସମ୍ମୁଖୀନ ହେଉଛନ୍ତି। ଭଡ଼ା ବାଡ଼ିରେ ରହୁଛନ୍ତି। ଆଜି ଭଡ଼ା ବାଡ଼ି, କାଲି ସେ ଭଡ଼ା ବାଡ଼ି, ଏଇବାକୁ ନିର୍ଯାତନା ହେବାକୁ ପଡ଼ୁଛି ଏମାନଙ୍କ ଦ୍ୱାରା।
ଏହି ଅଞ୍ଚଳରେ 50,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଜୀବିକା ନିର୍ବାହ ନିମନ୍ତେ ବସବାସ କରୁଛନ୍ତି। ବିଭିନ୍ନ ପ୍ରକାର ବେସରକାରୀ କର୍ମକ୍ଷେତ୍ରରେ କାମ କରି ଜୀବିକା ନିର୍ବାହ କରୁଛନ୍ତି। ଏଠି ଓଡ଼ିଆ ସ୍କୁଲ ନାହିଁ। ଓଡ଼ିଆ ସ୍କୁଲ ନଥିବାରୁ ଲୋକମାନେ ବାଧ୍ୟ ହୋଇକି, ଆମ ଓଡ଼ିଆ ଭାଇ ଭଉଣୀମାନେ ଅଣ ଓଡ଼ିଆ ସ୍କୁଲରେ ମଧ୍ୟ ସେମାନଙ୍କର ଶିକ୍ଷାଦାନର ବ୍ୟବସ୍ଥା କରୁଛନ୍ତି। ଯେଉଁ ଓଡ଼ିଆ ସ୍କୁଲ ଅଛି, ଏଠାରୁ ପ୍ରାୟ 10 କିଲୋମିଟର, 20 କିଲୋମିଟର ଦୂରତାରେ ଅବସ୍ଥିତ।
ଘରର ଅସୁବିଧା, ଏ ଭଡ଼ା ଘରରୁ ସେ ଭଡ଼ା ଘର, ଆଉ ସ୍ୱଳ୍ପ ବେତନ, ସେଥିପାଇଁ ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଆଉ ଶିକ୍ଷାର ବ୍ୟବସ୍ଥା, ଏ ବ୍ୟବସ୍ଥା ପାଇଁ ଅସୁବିଧା।
ଆମର ସମସ୍ୟା ହେଉଛି ଏଠିକାର ଗୋଟେ ଛୋଟ ଛୋଟ ପିଲାମାନଙ୍କର ପାଇଁ ସ୍କୁଲ ନାହିଁ, ପ୍ରାଥମିକ ସ୍କୁଲ ନାହିଁ। ବା ପ୍ରାଥମିକ ସ୍କୁଲ ପଢ଼ିବା ପରେ ଯେ ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ ପାସ୍ କରିଲା ପରେ ଏଠି ବା କୌଣସି ସ୍କୁଲ କଲେଜ ନାହିଁ ଯିଏ ଝିଅଙ୍କୁ ପୁଅଙ୍କୁ ପାଠ ପଢ଼ାଇବା। ହାଇସ୍କୁଲ କୌଣସି ନାହିଁ।
ସରକାର ଦୃଷ୍ଟିକୁ ଅଣାଇ ଗଲେ ବି ସୁଦ୍ଧା କେହି ଆମକୁ, ଓଡ଼ିଶା ସରକାର ହେଉ ବା କେହି କୌଣସି ସହଯୋଗ ଆସିନାହିଁ। ତେଣୁ କରିକି ଆମର ଏ ଅଞ୍ଚଳରେ ସାମାନ୍ୟ একটা ପ୍ରାଇମେରୀ ସ୍କୁଲ ଖୋଲିଛି। ସେଇ ପ୍ରାଇମେରୀ ସ୍କୁଲରେ ବହୁତ ପିଲା ପଢ଼ାଶୁଣା କରନ୍ତି, ଯେ କି 150ରୁ 200 ପିଲା। ବର୍ତ୍ତମାନ ଆମର ଉଚ୍ଚ ଶିକ୍ଷା ପାଇଁ କୌଣସି ବ୍ୟବସ୍ଥା ନାହିଁ। କ୍ଲାସ୍ 5, 4 କତରୁ ଏଠି ବନ୍ଦ। ତାପରେ ସେ ପିଲାମାନେ ବହୁତ ହା ହୁତାଶ ହେଇକି 15 କିଲୋମିଟର, 20 କିଲୋମିଟର ଯାଉଛନ୍ତି, ବହୁତ ସମ୍ମୁଖୀନ ହେଉଛନ୍ତି ସେମାନେ।
ବିଶେଷ କରି ଆମେମାନେ ଏଠି ଯେଉଁମାନେ ଆମେ ଭଡ଼ାରେ ସବୁ ରହୁଛୁ, ଏଠାରେ ମାଲିକମାନେ ଆମକୁ ଯଦି 2 ଦିନ 3 ଦିନ ରହିଛୁ, ଚତୁର୍ଥ ଦିନରେ ଆମକୁ ଘରୁ 2 ମାସ ରହିଲା ପରେ ଏଠୁ କହୁଛେ ଏଠୁ ଘର ଛାଡ଼। ଫେର ଅଲଗା ଜାଗାରେ ଗଲାବେଳକୁ ସେଠି ଏଠି ମାଲିକମାନେ ଆମମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ କରୁଛୁ। ଆମେମାନେ ଜିନିଷପତ୍ର ଏ ଘରୁ ସେ ଘର, ସେ ଓନରରୁ ସେ ଓନର, ଆମେମାନେ ନେଇ ନେଇ ବେଶୀ ପରିଶାନ ହେଇଗଲୁ।
ଗୋଟେ ସଡନଲି କିଛି ହେଲା ବେଳକୁ ଆମକୁ ଯିବାକୁ ପଡ଼ୁଛି 15 କିଲୋମିଟର। ସିଏ ଫେର ପ୍ରାଇଭେଟ ସ୍ୱାସ୍ଥ୍ୟ କେନ୍ଦ୍ର, ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ଏଠି ନାହିଁ। ରହିବାକୁ ହେଲା ବେଳକୁ ଏଗ୍ରିମେଣ୍ଟ କରିକି ରଖିଛନ୍ତି। 11 ମାସ ହେଲା ବେଳକୁ ସିଏ ଘରର ମାଲିକ ଯିଏ, ସିଏ କହୁଛି ଶୀଘ୍ର ଘର ଛାଡ଼, ନହେଲେ ତୁମର 200 ଟଙ୍କା ବଢ଼ା ହେଲା, ଏମିତି ହେଉଛନ୍ତି। ତାପରେ କୌଣସି ଘରକୁ ଯଦି କିଏ ଆସୁଛନ୍ତି, ଆମର କୌଣସି ଆତ୍ମୀୟମାନେ ଆସୁଛନ୍ତି, ତା ଦେହରେ ବି ବନ୍ଧା, 4 ଜଣରୁ 5 ଜଣ ରହିପାରିବନି। ବହୁ ପ୍ରକାର ଆମ ଓଡ଼ିଆମାନଙ୍କୁ ଏଠି ରହିକି ଅସୁବିଧା ହୁଏ। ତେଣୁକରି ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଆମେ ଯେ ସେ ଆମ ଏଇ ଓଡ଼ିଆମାନଙ୍କ ପ୍ରତି ଟିକେ ଲକ୍ଷ୍ୟ ଦିଅନ୍ତୁ, ଟିକେ ଦୃଷ୍ଟିଗୋଚର କରନ୍ତୁ।
ଓଡ଼ିଶା ସରକାର ଏବଂ ପଶ୍ଚିମବଙ୍ଗର ସରକାରଙ୍କ ନୀରବତା କେବେ ଭାଙ୍ଗିବ, ସେ ବିଷୟ ନେଇ ଓଡ଼ିଆ ଭାଷାଭାଷୀମାନେ ବାରମ୍ବାର ଚିଠି ଦେଉଛନ୍ତି, କିନ୍ତୁ ଶୁଣିବାକୁ କେହି ପ୍ରସ୍ତୁତ ନୁହନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।